ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ବନେଇବା ଖଟା ମାଛ ବେସର ବା ଆକୁ ଆପଣ ଆମ୍ବୁଲ ମାଛ ବେସର ବି କହିପାରନ୍ତି। ଏଇଟା ପିଓର ଗାଁ ଷ୍ଟାଇଲରେ ବନିଛି। ଆଉ ମାନେ ବେଳେବେଳେ ଏମିତି ଇଚ୍ଛା ହୁଏ ନା କି ଟିକେ ସିମ୍ପଲ୍ ଖାଇବା ପାଇଁ ଆଉ ଗାଁ ଟାଇପ୍ର କିଛି ସବଜି ଖାଇବା ପାଇଁ। ତ ଏଇଟା ସବଜି ନୁହେଁ, ଏଇଟା ତ ମାଛର ଡିସ୍। ମାନେ ଗାଁ ଟାଇପ୍ର ଖାଇବା ଖାଇବା ପାଇଁ ଟିକେ ବେଳେବେଳେ ଇଚ୍ଛା ହୁଏ, ତ ସେଥିପାଇଁ ଏଇଟାକୁ ବନେଇଥିଲି ଆମ୍ବୁଲ ଆଉ ବଡ଼ି ପକାଇକି ମାଛ ବେସର। ତ ଆସନ୍ତୁ ଷ୍ଟାର୍ଟ କରିବା।
So far away from me. You said you're running for me, but I managed for our story. Baby, don't be sorry for me.
ତ ଏହାକୁ ବନେଇବା ପାଇଁ ଏଇଠି ଆମେ ନେଇଯିବା ହଳଦିଆ ସୋରିଷ ଯେଉଁ ଆସେ, ସେଇଟା ନେଇଯିବା 2 ଟେବୁଲ୍ ସ୍ପୁନ୍। ମୋତେ ପ୍ରାୟତଃ ସୋରିଷ ମସଲା ତରକାରୀ ଏଇ ୟେଲୋ ସୋରିଷରେ ଭଲ ଲାଗେ ବନେଇବା ପାଇଁ। ତ ଆପଣ ଚାହିଁଲେ କଳା ସୋରିଷ ବି ନେଇପାରିବେ। ଏଇଠି ମୁଁ କଳା ସୋରିଷ ବି 1 ଚାମଚ ପକାଇଛି, ଆଉ ରସୁଣ କିଛି ପାଖୁଡ଼ା, 8-10 ପାଖୁଡ଼ା, ଆଉ ଯେଉଁ ଶୁଖିଲା ଲଙ୍କା ନେଇଛି ସେଇଟା ଗୋଟେ କାଶ୍ମୀର, ମାନେ କାଶ୍ମୀର ଲଙ୍କାଟା ନେଇଛି। ସେଇଟା ପକାଇଲେ ତରକାରୀରେ ଗୋଟେ ବଢ଼ିଆ କଲର୍ ଆସିବ। ଆପଣ ଚାହିଁଲେ ନର୍ମାଲ୍ ଲଙ୍କା ବି ନେଇପାରିବେ। ତ ଆଉ ଟିକେ ଲୁଣ ଆଉ ଟିକେ ସୋରିଷ ତେଲ ପକାଇକି ଆକୁ ଆମେ ଭଲରେ ଏମିତି ଶୁଖିଲା ଆଗ ପେଶିଦେବା।
So far
ତ ଆଗେ ଶୁଖିଲା ପେଶିଲେ ଭଲ, ମାନେ ସ୍ମୁଥ୍ ପେଷ୍ଟ ବନିଯିବ। ତାପରେ ଆମେ ପାଣି ଦେଇକି ମାନେ ଯେତେବେଳେ ବନେଇବା, ସେଇଟା ବଢ଼ିଆ ପେଷ୍ଟ ହେଇକି ବନିବ। ଫାଷ୍ଟ ପାଣି ଦେଲେ ସୋରିଷ ଗୁଡ଼ାକ ଖସିଯିବ, ତ ଭଲ ଏତେ ବନେ ନା, ସେଥିପାଇଁ ଆଗ ଶୁଖିଲା ପେଶିଦେବେ। ତ ଦେଖନ୍ତୁ, ମସଲା ବାଟି ଦେଇକି ଆମେ ସାଇଡ଼୍ରେ ରଖିଦେବା। ଏବେ ମାଛ ନେଇ ଆସିବା। ଏଇଠି ମୁଁ 5-7 ପିସ୍ ମାଛ ନେଇଛି। ତା ଦେହରେ ଆମେ ପକାଇଦେବା ଲୁଣ ଟିକେ, ଆଉ ହଳଦୀ ପାଉଡ଼ର, ଆଉ ଟିକେ ଲଙ୍କା ପାଉଡ଼ର ପକାଇବା, ଆଉ ଟିକେ ସୋରିଷ ତେଲ ପକାଇବା, ଆଉ ଲାଷ୍ଟରେ ଟିକେ ଲେମ୍ବୁ ଚିପୁଡ଼ିଦେବା। ତ ଲେମ୍ବୁ ଚିପୁଡ଼ିଲେ ମାଛର ଟିକେ ସଫ୍ଟ ଆସିବ, ମାନେ ଜୁସି ଟିକେ ଲାଗିବ ମାଛ, ପ୍ଲସ୍ ଯେଉଁ ଆଇଁଷିଆ ଗନ୍ଧ ଆସେ ମାଛରୁ, ସେଇଟା ଟିକେ କମିଯିବ। ତାକୁ ଏମିତି ଗୋଳେଇକି ଯଦି ଆପଣ ହେବ 10 ମିନିଟ୍ ଖଣ୍ଡ ରଖିଦେବେ, କିନ୍ତୁ ମୋ ପାଖରେ ସମୟ ନଥିଲା ରଖିବା ପାଇଁ, ମୁଁ ଏଇଟା ସାଙ୍ଗେ ସାଙ୍ଗେ ବନେଇଛି। ତ 5-10 ମିନିଟ୍ ରଖିଦେଲେ ଆହୁରି ଭଲ ବନିବ। ତେବେ ଦେଖନ୍ତୁ, ମାଛ ଗୋଳେଇ ହେଇଗଲା। ଏବେ ଆମେ ଆକୁ ଫ୍ରାଏ କରିଦେବା।
You said you're running for me, but I managed for
ତ ମାଛକୁ ଭାଜିବା ପାଇଁ ଏଠି ସୋରିଷ ତେଲ ହିଁ ୟୁଜ୍ କରିବେ। ସୋରିଷ ତେଲରେ ମାଛର ଟେଷ୍ଟ ବେଶୀ ଭଲ ଆସିବ। ଆଉ ଏମିତି କଡ଼େଇ ସାରା ତାକୁ ଲଗେଇଦେବେ, ଭଲରେ କଡ଼େଇକୁ ପୁରା ତତେଇ ଦେବେ। ତତେଇ ଦେଇକି ମାଛ ପିସ୍ ଗୁଡ଼ାକୁ ଆଡ଼୍ କରିଦେବେ। ତ ଗୋଟେ ସାଇଡ଼୍ ଭଲରେ ହେଇସାରିଲା ପରେ ଆର ସାଇଡ଼୍ଟିକୁ ପଲଟେଇ ଦେଇକି ଯେମିତି ନର୍ମାଲି ଆମେ ମାଛ ଭାଜନ୍ତି, ସେମିତି ବନେଇଦେବା।
Sorry for me. 'Cause it's just a perfect story. You said you're running for me, but I managed for our story. Baby, don't be sorry for me.
ତ ଏବେ ଦେଖନ୍ତୁ, ଦୁଇ ପଟ ଯାକ ମାଛ ଭଲରେ ବନିଗଲା। ଆଉ ଯଦି କଡ଼େଇ ପୁରା ଗରମ ଥିବ ମାଛ ପକାଇବେ ନା, ତ ବିଲକୁଲ ବି ତଳେ ଲାଗିବନି, ଭଲରେ ବନିଯିବ ମାଛ ଭଜା। ତ ଏଇଠି ସବୁଯାକ ମାଛ ବନିଯାଇଛି, ଭାଜି ହେଇଗଲା। ତାପରେ ଆମେ ଏଇଠି କ'ଣ କରିବା ନା, ଆଳୁ ଟିକେ ଆଡ଼୍ କରିଦେବା। ମୁଁ ଏଇଠି ମାଛ ପିସ୍ ଅନୁସାରେ ଆଳୁକୁ ଏମିତି ଗୋଲ ଗୋଲ କରିକି କାଟିଛି। ଆପଣ ଚାହିଁଲେ ଲମ୍ବା କି ସ୍କୋୟାର କେମିତି ବି କାଟିପାରିବେ। ତ ଏଇଠି ଆଳୁକୁ ବି ଆମେ ଟିକେ ଫ୍ରାଏ କରିନେବା। ତ ଆଳୁ ଏଇଠି ପକାଇବା ଅପସନାଲ୍ ଅଛି, କିନ୍ତୁ ଯେହେତୁ ଗାଁ ଷ୍ଟାଇଲରେ ବନାଉଛି, ଗାଁରେ ଆମର ସବୁ ଜିନିଷରେ ଆଳୁ ନିହାତି ପଡ଼େ। ତ ଆଳୁ ବି ଭାତରେ ଏମିତି ଖାଇବାକୁ ଚକଟିକି ଭଲ ଲାଗେ, ତ ସେଥିପାଇଁ ମୁଁ ଏଠି ଆଳୁ ଆଡ଼୍ କରିଛି। ଆପଣ ଚାହିଁଲେ ସ୍କିପ୍ କରିପାରିବେ। ତ ଆଳୁ ଏଠି ବନିଗଲା ପରେ ମୁଁ ଏଠି ପଞ୍ଚ ଫୁଟଣ 1 ଚାମଚ ଆଉ ସୋରିଷ ଏଠି 1 ଚାମଚ ପକାଇଛି। ଯେହେତୁ ଆମକୁ ଏଟାକୁ ଖଟା ପକାଇକି ବନେଇବାକୁ ଅଛି, ସେଥିପାଇଁ ଆଉ ଜିରା ୟୁଜ୍ କରିବେନି, ସୋରିଷ ପକାଇବେ। ଆଉ ଟିକେ ଭେରସୁଙ୍ଗା ପତ୍ର ପକାଇଛି। ଆଉ ଏଠି ପିଆଜକୁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଚପ୍ କରି କାଟି ଦେଇଥିଲି, ସେଇଟାକୁ ଆଡ଼୍ କରିକି ଟିକେ ଭାଜିଦେବା। ତ ପୁରା କଡ଼ା କରିକି ଭାଜିବା ଦରକାର ନାହିଁ, ଏମିତି ଟିକେ ଖାଲି ସଫ୍ଟ ହେଇଗଲା ପରେ ଆମେ ଆ ଦେହରେ କ'ଣ କରିବା ନା, ଟମାଟୋ ଆଉ କଞ୍ଚା ଲଙ୍କା ଟିକେ ପକାଇଦେବା। ତ ଏଇଟାକୁ ବନେଇବାରେ ଆଗକୁ ମୁଁ ଆମ୍ବୁଲ ୟୁଜ୍ କରିବି, ସେଥିପାଇଁ ମୁଁ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ପକାଇଛି। ଆଉ ଯଦି ଆପଣ ଆମ୍ବୁଲ ୟୁଜ୍ ନ କରିବାକୁ ଚାହୁଁଛନ୍ତି, ତ ଏଇଠି 3ଟା ଖଣ୍ଡେ ଟମାଟୋ ନେଇଯିବେ, ଆଉ ଆପେ ଆପେ ଖଟାପଣ ଟିକେ ଆସିଯିବ ତରକାରୀରେ। ତ ତାପରେ ଏଇଠି ଦେଖନ୍ତୁ, ଆଳୁକୁ ଆମେ ପକାଇଦେବା। ଆଉ ଟମାଟୋ ପକାଇ ସାରିଲା ପରେ ଲୁଣ ପକାଇଥିଲି ଟିକେ। ତାପରେ ଆଳୁକୁ ପକାଇକି ଟିକେ ଭାଜିଲା ପରେ ଆମେ ଯେଉଁ ମସଲା ପେଷ୍ଟ ରଖିଥିଲେ, ତାକୁ ବି ଏଥିରେ ଆଡ଼୍ କରିଦେବା। ତ ସୋରିଷ ମସଲା ଯେହେତୁ ସାଙ୍ଗେ ସାଙ୍ଗେ ଆକୁ ପକାଇଲା ପରେ ଟିକେ ପାଣି ଆଡ଼୍ କରିଦେବେ।
ଆଉ ତାପରେ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ପକାଇକି ଏଇଟାକୁ ଟିକେ ଏମିତି ଜାରିଦେବେ। ତ ବହୁତ ବେଶୀ ଜାରିବା ଦରକାର ନାହିଁ, ଜାରିଲେ କଡ଼ା ଲାଗିପାରେ, ତ ମାନେ ପିତା ଲାଗିପାରେ। ତ ଏମିତି ଟିକେ ଜାରିଲା ପରେ ଏଇଥିରେ ଆମେ କ'ଣ କରିବା ନା ଗରମ ପାଣି ଦେଇଦେବା। ତ ଏଠି ଗରମ ପାଣି ଆଡ଼୍ କରିବେ। ଗରମ ପାଣି କଲେ ଟେଷ୍ଟ ଭଲ ଆସେ ତରକାରୀର। ତ ମସଲା ବେଶୀ ଜମାରୁ ଜାରିବେନି, ଆଉ ଟିକେ ଜଷ୍ଟ ଅଏଲ୍ ରିଲିଜ୍ ହେଲା ପରେ ପାଣି ଦେଇଦେବେ, ଆଉ ସେ ବି ଗରମ ପାଣି ଦେବେ। ତାପରେ ଆମେ ଏଇଠୁ ଆଳୁ ପ୍ରାୟ ଆମର 50% ଆଳୁ ସିଝି ଯାଇଥିଲା, ଆଉ ଟିକେ 50% ସିଝିଲା ଯାଏଁ ଆକୁ ଆମେ ଢାଙ୍କିଦେବା। ତ ଏଇଠି ଦେଖନ୍ତୁ, 5 ମିନିଟ୍ ଖଣ୍ଡ ଢାଙ୍କିଲା ପରେ ଆମର ଆଳୁ ପୁରା ବଢ଼ିଆ ଭାବରେ ସିଝି ଯାଇଛି। ତ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା, ଯଦି ଆପଣଙ୍କୁ ଏଇଠି ଆଉ ବେଶୀ ମାନେ ଝୋଳ କମ୍ କରିବାକୁ ଅଛି, ତ ଆଉ ଟିକେ ଏଇଠି ମାରିଦେବେ ପାଣି, ମାନେ ଭଲରେ ପାଣିକି ଆଉ ଟିକେ ମାରିଦେବେ। ତାପରେ ଆମେ ଏଠି କ'ଣ କରିବା ନା, ଆମ୍ବୁଲ ଏଇଠି ଯଦି ଆପଣଙ୍କୁ 2ଟା ଦରକାର ତ 2ଟା ପକାଇବେ। ମୋ ଏ ଆମ୍ବୁଲ ଗୁଡ଼ା ବହୁତ ଖଟା, ସେଥିପାଇଁ ମୁଁ ଗୋଟେ ପକାଇଛି। ଆଉ ମାଛ ପିସ୍ ଗୁଡ଼ା ଆଡ଼୍ କରିଦେବେ। ଆଉ ଏଠି ବଢ଼ିକି ମୁଁ ଭାଜି ଦେଇଥିଲି ବଢ଼ିକି ଆଗରୁ, ତ ଭଜା ବଢ଼ି ଥିଲା ମୋ ପାଖରେ, ତ ସେଇ ବଢ଼ିକି ଆଡ଼୍ କରିଛି। ଆପଣ ଚାହିଁଲେ ବଢ଼ି ପସନ୍ଦ କରନ୍ତି ତ କରିବେ, ନହେଲେ ନାହିଁ ସ୍କିପ୍ କରିଦେବେ। ତାକୁ ପୁଣି ଆଉ 2-4 ମିନିଟ୍ ପାଇଁ ଟିକେ ଜଷ୍ଟ ମାନେ ଫୁଟିବ, ଯେମିତି ସବୁର ବାସ୍ନା ନିଜ ନିଜ ଭିତରେ ମିଶିଯିବ, ସେଇଭଳିଆ ଟିକେ 2-4 ମିନିଟ୍ ଫୁଟେଇଲା ପରେ ଟିକେ ଧନିଆ ପତ୍ର ଗାର୍ନିସ୍ କରିକି ବାସ୍ ଗ୍ୟାସ୍ ବନ୍ଦ କରିଦେବେ। ତେବେ ରେଡ଼ି ହେଇଗଲା ଆମର ଗାଁ ଷ୍ଟାଇଲ୍ ମାଛ ତରକାରୀ, ମାନେ ଆମ୍ବୁଲ ଦେଇକି। ତାକୁ ସର୍ଭ କରିବା ପାଇଁ ମୁଁ ସିମ୍ପଲ୍ ଭାତ, ପିଆଜ, ଲଙ୍କା ଟିକେ ଆଉ ଏ ତରକାରୀ, ବହୁତ କିଛି ଆ ଦେହରେ ଦରକାର ନାହିଁ ଆଉ ସାଇଡ଼୍ ଆଇଟମ୍। ତ ଆଶା କରୁଛି ଆଜିର ଏ ସିମ୍ପଲ୍ ରେସିପିଟି ଆପଣଙ୍କୁ ଭଲ ଲାଗିଥିବ। ତ ଭଲ ଲାଗିଥିଲେ please like, share and subscribe. Thank you so much for watching. Bye, take care.
Star falls into the sky, the summer was alive, going to the end of time. I can see the deadlight, eyes were perfectly. Is it really the end? Just a